ପିଓଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପିଏମ୍ଆଇ ଘରର ଫଲ୍ସ ବିଲ୍ ମାମଲା। ପିଏମ୍ଆଇ ଘରର ଫଲ୍ସ ବିଲ୍ ନେଇ ଅଭିଯୋଗ ହୋଇଥିଲା ମେ 21 ତାରିଖରେ। ହିତାଧିକାରୀ କଲିମା ବିବି ଅନ୍ୟ ଘରକୁ ଦେଖାଇ 1,05,000 ଟଙ୍କା ଫଲ୍ସ ବିଲ୍ କରିଥିବା ନେଇ ତିହିଡ଼ି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ପଞ୍ଚାୟତର ପଞ୍ଚାନନ ମହାଳିକ, ଯଦୁନାଥ ପଣ୍ଡା ସମେତ ଗ୍ରାମବାସୀଙ୍କ ଦ୍ୱାରା ତିହିଡ଼ି ବିଡିଓଙ୍କ ପାଖରେ ହୋଇଥିଲା ଅଭିଯୋଗ। ଆସନ୍ତୁ ଶୁଣିବା ଅଭିଯୋଗକାରୀମାନେ କ'ଣ କହୁଛନ୍ତି।
ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ପାଇ କୌଣସି ସେ ଘର କରିନାହିଁ, ତା ଚାଳ ଘର ଇଟା ଖଣ୍ଡେ ବି ବସେଇ ନାହିଁ, କୌଣସି କିଛି ତାର ହେଠି ମୋ ପ୍ଲଟ୍ ପାଖରେ ବି ତା ଘର, ତାର କୌଣସି କିଛି ନାହିଁ। ସିଏ ଅନ୍ୟ ଏକ ଘର ଦେଖେଇ ଫଲ୍ସ ବିଲ୍ କରିଛି। ଆଉ ମୁଁ ଆସିକି VW ପଞ୍ଚାୟତର ପଚାରିଲା ପରେ ସେ କହୁଛନ୍ତି, ଯା ଆମର କ'ଣ କରିବ ଆମେ କରିଛୁ। ତାପରେ ମୁଁ ଏକ ଦରଖାସ୍ତ ଆଣି ବିଡ଼ିଓଙ୍କୁ ଦେଲି। ବିଡ଼ିଓ
ହିତାଧିକାରୀ ତା ସ୍ୱାମୀ ନାଁ ହେଉଛି ମୟରାଜ, ଡାକ ନାଁ ହେଉଛି ଭାଲୁ, ତା ମିସେସ୍ ନାଁ କଲିମା ବିବି ନାଁର 21-22 ଗୋଟେ ଘର ହେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ହେଇଥିଲା ସାର୍। ସିଏ ଏପର୍ଯ୍ୟନ୍ତ 40,000 ଟଙ୍କା ପାଇଛି, ଏପର୍ଯ୍ୟନ୍ତ ଗୋଟେ ଇଟା ଗୋଟେ ବସେଇ ନାହିଁ କି ଗ୍ରେଡ୍ ବିମ୍ ପକେଇ ନାହିଁ ଆଜ୍ଞା। ଯଦି ଗ୍ରେଡ୍ ବିମ୍ ପକେଇ ନାହିଁ, ଆମେ ଜାଣିଲା ପରେ ତାର ଏପର୍ଯ୍ୟନ୍ତ ବିଲ୍ ହେଲାଣି ଯାଇକି 1,05,000 ଟଙ୍କା ବିଲ୍ ହେଲାଣି। ତା ବାବଦରେ ଆମେ ପଞ୍ଚାୟତକୁ ଗଲୁ, ସେ ଭିଡ ମାସକୁ ଦିଦିଙ୍କୁ ପଚାରିଲୁ, ସିଏ ଯାହା କହିଲେ ଆଜ୍ଞା, କହିଲେ ଆମେ ତ ତା ଘର ଦେଖିଲୁ, ବିଲ୍ କଲୁ, ଆପଣ ଯାହା କରିବା ତା କରନ୍ତୁ। ଆମେ ସେଇ ବାବଦରେ ଦେଖିଲା ବେଳକୁ ତା ସେଇ ବାବଦରେ କି ପୁଣି ଆସିଲୁ ସେ କଲେ ବି ଘର ପାଖକୁ, ଦେଖିଲାକୁ ତା ପଛପଟରେ ଅଲଗା ଜଣେ ପ୍ଲଟ୍ରେ ଆଉ ଜଣେ ଘର କରୁଛି, ସେଇ ଘରକୁ ଦେଖିକି ସେ ବିଲ୍ କରୁଛି, ଆମେ ଯାହା ଭାବୁଛୁ। କିନ୍ତୁ ଆସି ଏଠି RTI ମାଗିଲୁ, ମାଗିଲା ପରେ ଆମକୁ ରିପୋର୍ଟ ଦେଲେ, ଦେଲା ପରେ ଆମେ ବିଡ଼ିଓଙ୍କୁ ଆସିକି ସେ ଗୋଟେ ଦରଖାସ୍ତ ଦେଲୁ।
ତାର ପ୍ରତିକ୍ରିୟାରେ ହିତାଧିକାରୀଙ୍କ ସ୍ୱାମୀ ଶେଖ ମଇରାଜ ଓରଫ ଭାଲୁ କ'ଣ କହିଥିଲେ ଶୁଣନ୍ତୁ।
ଇଏ ହ୍ୟାଲୋ।
ହଁ ସାର୍।
ବ୍ଲକରୁ ଗୋଟେ କାଗଜ କଣ ଯେ ମିଳିଛି, ତୁମ ନାଁରେ ଗୋଟେ ଘର ସାଙ୍କସନ ହେଇଛି, ହେଇଛି ନା ହେଇନି?
କଣ?
ବ୍ଲକରୁ ଯୋଉ କାଗଜ ଗୋଟେ ମିଳିଛି, ତୁମ ନାଁରେ କଲିମା ବିବି ନାଁରେ ଗୋଟେ ଘର ସାଙ୍କସନ ହେଇଛି, ସାଙ୍କସନ ହେଇଛି ନା ହେଇନି?
ହଁ, ହେଇଛି।
ହେଇଛି। ଆଉ ମଧ୍ୟ କହୁଛି 1,05,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, ଯାଇଛି ନା ଯାଇନି?
ଯାଇଛି।
ହଉ, ଗୋଟେ ଅଭିଯୋଗ ହେଇଛି, କଣ ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ?
ଆଜ୍ଞା।
ଏଟା କଣ ଘର କରିନାହଁ ଆଉ ଫଲ୍ସ ବିଲ୍ ହେଇଛି, କଣ କେତେ ଦୂର ସତ ଏଟା?
ଘର ହେଇଛି କି ନାଇଁ ଆପଣ ଆସିକି ଦେଖୁନାହାନ୍ତି।
ହଁ ନା, ଆପଣ କଣ କୁହନ୍ତୁ?
ହଁ, ହେଇଛି।
ଘର ହେଇଛି?
ଆଜ୍ଞା।
ତାହେଲେ ଏଇ ଯୋଉ ଅଭିଯୋଗ କରିଛନ୍ତି ଏସବୁ ଫଲ୍ସ ନା କଣ?
ହଁ, ହେଇଥିବ।
ନା ବୋଧେ ନିଶ୍ଚିତ ଫଲ୍ସ।
ହଁ।
ଆଚ୍ଛା, ହଉ, ବାସ୍ ଏତିକି କଥା ଆଉ କଣ।
ଏ ବାବଦରେ 22 ତାରିଖ ଦିନ ଅମୂଲ୍ୟ ଲାଇଭ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ଅଭିଯୋଗ ମୂଳେ ଏହାର ଜବାବରେ ତିହିଡ଼ି ବିଡିଓଙ୍କ ଦ୍ୱାରା ବ୍ଲକର ପତ୍ର ସଂଖ୍ୟା 2312/22/5/2025 ମୂଳେ ମଙ୍ଗଳପୁର ଜିପିର ଜେଇ ଏବଂ ଦୌଲତପୁର ଜିପିର ପିଓଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ମେ 23 ତାରିଖରେ ଯୁଗ୍ମ ତଦନ୍ତ ରିପୋର୍ଟରୁ ହିତାଧିକାରୀ କଲିମା ବିବି ଘର ପାଖରେ ଥିବା ଅନ୍ୟ ଏକ କୋଠାଘରକୁ ଦେଖାଇ ଫଲ୍ସ ବିଲ୍ କରାଯାଇଥିବାର ଜଣାପଡ଼ିଥିଲା। ଏହା ହିତାଧିକାରୀ କଲିମା ବିବି ଏବଂ ପିଓ ମଧୁସ୍ମିତା ବେଦାନ୍ତଙ୍କ ମଧୁଚନ୍ଦ୍ରିକାରେ ଫଲ୍ସ ବିଲ୍ ହୋଇଥିବାର ସ୍ପଷ୍ଟ ହୋଇଥିଲା। ଏପଟେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମଧୁସ୍ମିତା ବେଦାନ୍ତଙ୍କୁ ବଞ୍ଚାଇବା ପାଇଁ ସହାନୁଭୂତି ସ୍ୱରୂପ ହିତାଧିକାରୀଙ୍କୁ ଡାକି କଳେ ବଳେ କୌଶଳେ ବୁଝାମଣା କରାଇ 20 ଦିନ ମଧ୍ୟରେ ନୂଆ ଘର ନିର୍ମାଣ କରିବା ପାଇଁ 27 ତାରିଖରେ ଏକ ସ୍ୱୀକୃତିନାମା ଲେଖାଇ ନେଇଛନ୍ତି। ସେପଟେ ହିତାଧିକାରୀ କାଲିମା ବିବି କହିଛନ୍ତି ଯେ ଉକ୍ତ ଘର ଉପରେ ତାଙ୍କର ଅଧିକାର ଅଛି। ଉକ୍ତ ଘରଟି ତାଙ୍କର ମଳାସୁରଙ୍କ ପୁଅର। ସେମାନେ ମିଶି ଉକ୍ତ ଘର ନିର୍ମାଣ କରିଥିଲେ। ବର୍ତ୍ତମାନ ଜମିଜମା ବିବାଦ ଲାଗିଥିବାରୁ ତାଙ୍କ ମଳାସୁର ପୁଅ ଏକା ମାଲିକାନା ଦାବି କରୁଛନ୍ତି। ଏହାର ପ୍ରତି ଜବାବରେ ଜିଓ ଟ୍ୟାଗିଂ କରାଯାଇଥିବା ଘରର ମାଲିକ ଅବଦୁଲ କାଦିର ଖାଁ କ'ଣ କହିଛନ୍ତି ଶୁଣନ୍ତୁ।
अब्दुल कादिर खान। और इसी हमारा मामू का बेटा भाई होगा कलीमा, हमारी वो फूफा बेटी ये बहन होगी।
क्या है?
नहीं नहीं, वो तो मिल के नहीं किया है हमारा घर, तो हमारा घर है तो मिल के नहीं किया। मेरा घर तो हुआ है 5 वर्ष पहले से हुआ है। वो मिल के क्यों बनाएगी? वो मेरा जगह पर वो कौन होगी? नहीं, पूरा झूठ है।
ଅବଦୁଲ କାଦିର ଖାଁର ଘର ଏବେକାର ନୁହେଁ। ଉକ୍ତ ଘର 5 ବର୍ଷ ତଳର।
ନିଜ ନାମରେ 2020 ମସିହାରେ ପାଇଥିବା ପିଏମ୍ୱାଇ ଆବାସ ଘର ହିତାଧିକାରୀ ସହିତ ତାର କୌଣସି ପାରିବାରିକ ସମ୍ପର୍କ ନାହିଁ। ସେମାନେ ସାଙ୍ଗ ହୋଇ ଜାଗା କିଣିଥିଲେ ସତ, କିନ୍ତୁ ଘରର କୌଣସି ଅଧିକାର ନାହିଁ। କାର୍ଯ୍ୟନିର୍ବାହୀ ଅଧିକାରିଣୀ ମ୍ୟାଡାମ ଯେତେବେଳେ ଆସି କଲିମା ବିବିକୁ ଛିଡ଼ା କରାଇ ଫଟୋ ଉଠାଇଲେ, ସେମାନେ ମନା କରିଥିଲେ, କିନ୍ତୁ ସେମାନଙ୍କ ଅଲକ୍ଷ୍ୟରେ ମ୍ୟାଡାମ ଫଟୋ ଉଠାଇ ନେଇଛନ୍ତି। ଆସନ୍ତୁ, ଅବଦୁଲ କାଦିର ଖାଁ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
हाँ, कंप्लेंट किया है। हमारी स्त्री, हमारी बहू बोलती है काहे कि हमारा घर पे फोटो का उठाया जाता, तो हमारा घर है, फोटो उठाना थोड़ा भाग भाग जाओ। तो मानिस नहीं और जबरदस्ती उठा ले भागे ना, कुछ नहीं होगा, ये बात बोल के भाग गए।
ଉକ୍ତ ଘରର ଫଟୋ ପିଏମ୍ୱାଇ ଆବାସ ସଫ୍ଟ ୱେବସାଇଟ୍ରେ 2020 ମସିହାରେ ଥରେ ଅପଲୋଡ଼ ହୋଇଥିଲା। ପୁନଶ୍ଚ 2025ରେ ଆଉ ଥରେ ଅପଲୋଡ଼ କରାଯାଇଥିବାରୁ ଭବିଷ୍ୟତରେ କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ହିତାଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରିଣୀ ମଧୁସ୍ମିତା ବେଦାନ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ଏବଂ ତଦନ୍ତ ସମୟରେ ଘରର ମାଲିକାନା ସମ୍ପର୍କରେ କୌଣସି ଆପତ୍ତି ଉଠାଯାଇ ନଥିଲା, ଯାହାଫଳରେ ଦେୟ ବିଲ୍ ଦାଖଲ କରାଯାଇଥିଲା। ପିଓ ବେଦାନ୍ତ ମ୍ୟାଡାମ ଏକ କାଳ୍ପନିକ କାହାଣୀ ଦାଖଲ କରିଛନ୍ତି ଏବଂ ଏହି ବିବୃତ୍ତି ଏକ ପାଗଳିର ପ୍ରଳାପ ବୋଲି କହିଛନ୍ତି ଅବଦୁଲ କାଦିର ଖାଁ। ପୁନଶ୍ଚ ତଦନ୍ତ ଦଳ ମଙ୍ଗଳପୁର ପିଓ ଏବଂ ଦୌଲତପୁର ଯାଇ ତଦନ୍ତ ସମୟରେ ଏକ ମୁଖ୍ୟ ପ୍ରସଙ୍ଗକୁ ଛାଡ଼ିଦେଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ହିତାଧିକାରୀଙ୍କୁ ସହଯୋଗ କରୁଛନ୍ତି ବୋଲି ବାରି ହୋଇ ପଡ଼ିଛି। ଯେଉଁ ଘର 2025ରେ ଜିଓ ଟ୍ୟାଗିଂ ହୋଇ ବିଲ୍ କରାଯାଇଛି, ସେହି ଘର ଅବଦୁଲ କାଦିର ଖାଁ ନାମରେ 2020 ମସିହାରେ ପିଏମ୍ୱାଇ ଯୋଜନାର ଘର ମିଳିଥିଲା। ଅର୍ଥାତ୍ 5 ବର୍ଷ ତଳୁ ନିର୍ମାଣ ହୋଇଥିବା ପୁରୁଣା ଘର ଥିଲା। ଉକ୍ତ ସମାନ ଘର ଦୁଇ ଦୁଇ ଥର ଆବାସ ସଫ୍ଟୱେୟାର ୱେବସାଇଟ୍ରେ ଅପଲୋଡ଼ ହୋଇ ବିଲ୍ ହେଲାଣି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ପୁଣି ଏକ ଆବାସ ଘର ଦୁର୍ନୀତି ପଦାକୁ ଆସିଛି। ଏହା ମଧ୍ୟ ତଦନ୍ତ ସାପେକ୍ଷ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି, ମଙ୍ଗଳପୁର ପିଓ ମଧୁସ୍ମିତା ବେଦାନ୍ତ ବିଡିଓଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ରିପୋର୍ଟ ଦାଖଲ କରିଛନ୍ତି, ତାହା ମିଥ୍ୟା ଏବଂ ମନଗଢ଼ା କାହାଣୀ ଥିଲା। ଆସନ୍ତୁ ଶୁଣିବା ପିଓ ମ୍ୟାଡାମ ପ୍ରଥମେ ପ୍ରତିକ୍ରିୟାରେ ଦୃଢ଼ତାର ସହିତ କ'ଣ କହିଥିଲେ।
ଘର ଦେଖିଲୁ, ତାର ପଟ୍ଟା ଦେଖିଲୁ, ସବୁ ଡକୁମେଣ୍ଟ ଦେଖିକି ମୁଁ ଯାଇକି ବିଲ୍ କରିକି ଆସିଛି।
ଶୁଣ, ଆହୁରି ଗୋଟେ ମଧ୍ୟ ଆରଟିଆଇ ତଥ୍ୟ ବାହାର କରିଛନ୍ତି, ଯୋଉ ପ୍ଲଟଟା ଦିଆ ହେଇଥିଲା ୱାର୍କ ଅର୍ଡର ପୂର୍ବରୁ, ସେ ବର୍ତ୍ତମାନ ବି ସେଇ ପ୍ଲଟଟା ଘର ନାହିଁ, ଖାଲି ଚାଳ ଘର ତ ଗୋଟେ ଅଛି ତାଙ୍କର ତ, ଆଉ ଜାଗା ନାହିଁ, ଆଉ ତ କିଛି ଘର ହେଇନାହିଁ ଆଉ ତାଙ୍କ କହିବା କଥା।
ହୁଁ ହୁଁ ନାଇଁ, ହଁ, ନାଇଁ, ହଁ, ସିଏ କଣ କହୁଛନ୍ତି, କିନ୍ତୁ ତାଙ୍କ ପ୍ଲଟଟାରେ ମୁଁ ନିଜେ ଦେଖିଛି। ଆମର ଯିଏ ବିଲ୍ କରନ୍ତି କୌଶିକ, ତାଙ୍କୁ ପଟ୍ଟା ଦେଖେଇଛି, ପଚାରିଛି, ତାପରେ ମୁଁ କରିଛି।
ଆପଣ ନିଜେ ଯାଇଥିଲେ ସ୍ପଟକୁ ତ?
ହଁ, ମୁଁ ଯାଇକି କରିକି ଆସିଛି, ମୁଁ ନିଜେ ଯାଇଛି।
ମୁଁ ତାଙ୍କୁ ଯାଇଥିଲି, ଏବେ ବି ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ସେ କଲମା ବି ଘରକୁ ଦେଖିକି ଆଇଲି, ଘର ନାହିଁ। ସେ ନିଜେ ବି ମାନିଛନ୍ତି, ଅଥଚ ଆପଣ କହୁଛନ୍ତି ଘର କରିଛନ୍ତି, ନିଜ ସ୍ପଟରେ ଦେଖିକି ବିଲ୍ କରିଛନ୍ତି।
ହୁଁ, ସେ ତ ଠିକ ନାହିଁ, ସିଏ କହୁଛନ୍ତି ମୋର ଘର ନାହିଁ।
ଦେଖିକି ଆଇଲି, ତାଙ୍କର ଯୋଉ ପ୍ଲଟଟା ଗୋଟିଏ ଘର, ସେ ଚାଳ ଘରଟା କେବଳ ଅଛି, ଆଉ ସେପଟେ ଗୋଟେ ବାବୁ କଣ, ସେ ଗୋଟେ ମୁସଲିମ ଘର, ଏପଟେ ଗୋଟେ ଆଉ ଜଣଙ୍କର ଆଜବେଷ୍ଟ ଘର, ତାଙ୍କରି ଜାଗା, ଆଉ ଘର ନାହିଁ। ସେ ଘର କରିନାହାନ୍ତି ବୋଲି ସାର୍ ନିଜେ କହିଲେ ବି।
ନାଇଁ, ମୁଁ ତାଙ୍କ ଘର ସେ ନିଜେ, ମୋର ପାଖରେ ଫଟୋ ବି ଅଛି ନା, କାରଣ ଆମେ ଫଟୋ ଉଠଉ ନୋଟ କ୍ୟାମେରା ସବୁ।
ଆଚ୍ଛା।
ଫଟୋ ଉଠେଇକି ଆସିଛି।
ପିଏମ୍ୱାଇ ଟଙ୍କା ଫେରସ୍ତ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ତିହିଡ଼ି ବିଡିଓ ପତ୍ର ସଂଖ୍ୟା 2492/26/2025 ପତ୍ରରେ ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଭଦ୍ରକଙ୍କୁ ଜଣାଇଛନ୍ତି। ଗତ ଅଗଷ୍ଟ 4 ତାରିଖରେ ସିଡିଓ କମ୍ ଇଓ ଶୁଭେନ୍ଦ୍ର କୁମାର ସାମଲ ପ୍ରତିକ୍ରିୟାରେ ଉକ୍ତ ଚିଠି ବିଷୟରେ ଅବଗତ ନଥିଲେ। ଏବେ ତଦନ୍ତକୁ ଭିତ୍ତି କରି ହିତାଧିକାରୀଙ୍କଠାରୁ ଟଙ୍କା ରିକଭରି ସହିତ ଫଲ୍ସ ବିଲ୍ କରିବାରେ ସମ୍ପୃକ୍ତ ଥିବା ପିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ, ସେ ଚିଠିଟା ତ ମୁଁ ପାଇନି। ଆଜି ଦେଖିଲି, ଆପଣଙ୍କ ମୋବାଇଲରୁ ମୁଁ ଦେଖିଲି ସେ ଚିଠିଟା। ମୁଁ ଗଲେ କହିବି, ସେଟା ପୁଟଅପ୍ କରିବା, ପୁଟଅପ୍ କରି ତାକୁ ଆଉଥରେ ତର୍ଜମା କରିବା। ଯଦି ରିପୋର୍ଟ ଠିକ୍ ଥିବ, ପିନ୍ ପଏଣ୍ଟ ଥିବ, ତାହେଲେ ଆକ୍ସନ ନିଆହବ। ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ପିଏମ୍ୱାଇ, ଏଇଟା ଗୋଟେ ଇଣ୍ଡିଆନ ପେନାଲ କୋଡ ନୁହଁ। ଆ ଦେହରେ ପନିଶମେଣ୍ଟ କିଛି ନାହିଁ।
ଏଇଟା ଗୋଟେ ଗରିବ ଲୋକଙ୍କୁ ବେନିଫିଟ୍ ପାଇଁ ଗୋଟେ ସ୍କିମ୍ ହେଇଛି ଗଭର୍ଣ୍ଣମେଣ୍ଟର। ତା ଦେହରେ ପନିଶମେଣ୍ଟ କୌଣସି ବ୍ୟବସ୍ଥା ନାହିଁ। ଆମେ ପନିଶମେଣ୍ଟ କ'ଣ କରିବୁ ନା, ଆମେ ତାଙ୍କ ନାଁରେ କେସ୍ କରିବୁ, ଓପିଡିଆର କେସ୍, ଗୋଟେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଅନୁସାରେ ତାଙ୍କୁ ପଇସାଟା ଆମେ ଫେରେଇ ଆଣୁ। କିନ୍ତୁ ପିଏମ୍ଏୱାଇଜିରେ କୌଣସି ପନିଶମେଣ୍ଟ ଦେବା ପାଇଁ ପ୍ରୋଭିଜନ ନାହିଁ। କିନ୍ତୁ ଯଦି ସିଏ ନେଇକିରି କିଏ ଫଲ୍ସ ବିଲ୍ କରିଥିବ, ଯିଏ ଫଲ୍ସ ବିଲ୍ କରିଥିବ ତା ବିରୁଦ୍ଧରେ ଆମେ ଡିପାର୍ଟମେଣ୍ଟାଲ ପନିଶମେଣ୍ଟ ଦେବୁ। ଲୋକଙ୍କ ବିରୁଦ୍ଧରେ କିଛି ପନିଶମେଣ୍ଟ ନାହିଁ।
ରାଜସ୍ୱ ତୁଷାରପାତ ହେଇଛି, ଜଣା ନ ପଡୁଥିଲେ ହୁଏତ ଆଜି ଏଇ ପରିସ୍ଥିତି।
ନା, ରାଜସ୍ୱ ତୋଷାରପାତ ଏଇଟା ନୁହଁ। ଏଇଟା ତାକୁ ସ୍କିମ୍ ଗୋଟେ ପଇସା ଦିଆହେଇଥିଲା, ସେ ତାକୁ ସେ ଜାଗାରେ ନ ଲଗେଇ ଅନ୍ୟ ଜାଗାରେ ଲଗେଇଛି। ଯିଏ ବିଲ୍ କରିଛି ସିଏ ହେଉଛି ଦୋଷୀ, ତାକୁ ଆମେ ପନିଶମେଣ୍ଟ ଦେବୁ। ତାକୁ ଆମେ ଲୋକକୁ କିଛି ପନିଶମେଣ୍ଟ ଦେଇହେବନି। ଲୋକ ପାଖରୁ ଆମେ କେବଳ ଓପିଡିଆର କେସ୍ କରି ତା ପଇସାଟା ରିକଭର କରିବାକୁ ଚେଷ୍ଟା କରିବୁ। Thank you.
CDO com EO କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଅପେକ୍ଷା। ଏପଟେ ଉପଯୁକ୍ତ ନ୍ୟାୟ ନ ପାଇଲେ ଭିଜିଲାନ୍ସର ଆଶ୍ରୟ ନେବେ ବୋଲି କହିଛନ୍ତି ଅଭିଯୋଗକାରୀ ଗ୍ରାମବାସୀ। ଏହି ଦୁର୍ନୀତି ଘଟଣାରେ ଜରିମାନା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏହା ଦୁର୍ନୀତିଖୋର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆବାସ ହିତାଧିକାରୀଙ୍କ ପ୍ରତି ସଚେତନ ବାର୍ତ୍ତା ହେବ। କୌଣସି ଦୁର୍ନୀତି କରିବା ପୂର୍ବରୁ 100 ଥର ଭାବିବେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।